ବୃହସ୍ପତି ମହାଗ୍ରହଙ୍କ ରାଶି ପରିବର୍ତ୍ତନ। ଆଗାମୀ ମେ ମାସ 14 ତାରିଖ ରାତି 9ଟା ପରଠାରୁ ବୃହସ୍ପତି ମହାଗ୍ରହ ବୃଷ ରାଶିରୁ ମିଥୁନ ରାଶିକୁ ଚଳନ କରିବେ। ଏହି ଚଳନ ଦ୍ୱାରା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ କି ପ୍ରଭାବ ପଡ଼ିବ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ବିଗତ 5 ବର୍ଷ ହେବ ଶନିଙ୍କ କଣ୍ଟକ ଏବଂ ଶନିଙ୍କ ଢିଆ ପ୍ରଭାବରେ ବିଶେଷ କରି ତୁଳା ରାଶିର ବ୍ୟକ୍ତିବିଶେଷମାନେ ଅନେକ କଷ୍ଟ ଭୋଗିଛନ୍ତି। କିନ୍ତୁ ଏହି ମେ 14 ତାରିଖ ରାତି 9ଟା ପରଠାରୁ ବୃହସ୍ପତି ମହାଗ୍ରହ ଭାଗ୍ୟଭାବକୁ ଚଳନ କରିବାକୁ ଯାଉଛନ୍ତି। ଭାଗ୍ୟଭାବକୁ ଚଳନ କରିବା ଦ୍ୱାରା ଭାଗ୍ୟରେ ଉନ୍ନତି ଘଟିବ। ଯେତିକି ଧାର କରଜ ଋଣ, ଯେତିକି ଅଭାବ ଅନଟନ ହେଇଥିଲା ତାହା ପୂରଣ ହେବ। ଭାତୃବିବାଦ ଦୂର ହେବ, ଜମିଜମା ବିବାଦ ଦୂର ହେବ, ବ୍ୟବସାୟ ଉନ୍ନତି ପରିଲକ୍ଷିତ ହେବ। ନୂତନ ଚାକିରି ପାଇଁ ଯେଉଁମାନେ ଚେଷ୍ଟାରେ ଅଛନ୍ତି, ନୂତନ ଚାକିରିଟିଏ ପାଇବେ। ଗୃହରେ ଶୁଭମଙ୍ଗଳିକ କାର୍ଯ୍ୟ ହେବ। ଗୃହାରମ୍ଭ, ଭୂମି ପୂଜା, ବିବାହ, ବ୍ରତ, ଏହିପରି ଯେଉଁମାନେ ହାୟର ଏଜୁକେସନ୍ ପାଇଁ ଚେଷ୍ଟାରେ ଅଛନ୍ତି ସେମାନଙ୍କର ଆଶା ସଫଳ ହେବ। ଯେଉଁମାନେ ନବଦମ୍ପତି ବିବାହ ପରେ ସନ୍ତାନ ପାଇଁ ଚେଷ୍ଟାରେ ଅଛନ୍ତି, ସନ୍ତାନ ମଧ୍ୟ ସଫଳ ହେବ। ଏହିପରି ଅନେକ ଶୁଭ କାର୍ଯ୍ୟ ଆପଣଙ୍କ ଗୃହରେ ହେବ। ଭାଗ୍ୟ ବୃଦ୍ଧି ହେବା ଦ୍ୱାରା ଆର୍ଥିକ ଉନ୍ନତି ହେବ। ଆର୍ଥିକ ସଞ୍ଚୟ କରି ଋଣ ପରିଶୋଧ କରିବେ। ସ୍ୱାସ୍ଥ୍ୟ ଉନ୍ନତି ପରିଲକ୍ଷିତ ହେବ। ଯେଉଁମାନଙ୍କର ପେଟ ସମସ୍ୟା ସୃଷ୍ଟି ହେଉଥିଲା, ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଥିଲା, ସ୍ୱାସ୍ଥ୍ୟରେ ଉନ୍ନତି ନିଶ୍ଚିନ୍ତ ଭାବରେ ପରିଲକ୍ଷିତ ହେବ।